ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 7 ତାରିଖ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ। ରାଜ୍ୟରେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ କଲେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏ ନେଇ ଶନିବାର ଦିନ ସନ୍ଧ୍ୟାରେ ସେ ଏକ ଭିଡିଓ ଜାରି କରି ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଆମ ଦାବି ଶୁଣିଛନ୍ତି, ତେଣୁ ଆନ୍ଦୋଳନରୁ ଓହରିବାକୁ ମୁଁ ଆହ୍ୱାନ କରୁଛି। ତାଙ୍କ ଆହ୍ୱାନ ପରେ ଡ୍ରାଇଭର ସଂଘର କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଆନ୍ଦୋଳନ ସ୍ଥଗିତକୁ ନେଇ ସୂଚନା ଦେଇଛନ୍ତି। ସୋମବାର ଦିନ କେନ୍ଦ୍ର ଆଇନ ବିଷୟରେ ଆଲୋଚନା କରାଯିବ। ନମ୍ବର 2, କଲେଜ ବଦଳାଇ ପାରିବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। କଲେଜ ବଦଳାଇ ପାରିବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ଏଥିପାଇଁ ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ। ପିତାମାତାଙ୍କ ବଦଳି, ଅବସର ଗ୍ରହଣ କିମ୍ବା ମୃତ୍ୟୁ ଘଟିଥିଲେ ପ୍ରମାଣପତ୍ର ଦାଖଲ କରି ଆବେଦନ କରିହେବ। ସେହିପରି ଛାତ୍ରଙ୍କ ବାହାଘର କ୍ଷେତ୍ରରେ ଓ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏନେଇ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। 12 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ। 13 ତାରିଖ ସୁଦ୍ଧା କଲେଜ ଛାଡ଼ିବେ। ନମ୍ବର 3, ରାଜ୍ୟରେ ବଢ଼ିବ ଭତ୍ତା, ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ। ତେବେ ରାଜ୍ୟରେ ବର୍ତ୍ତମାନ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଛି। ତେବେ ଏହି ଭତ୍ତା ଟଙ୍କା ଖୁବ୍ ଶୀଘ୍ର ବୃଦ୍ଧି କରାଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ନମ୍ବର 4, ସମ୍ବଲପୁରରେ ହେବ କ୍ରୀଡ଼ାର ବିକାଶ। ସମ୍ବଲପୁର କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ 120 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାରେ 32 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବୁର୍ଲା ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହୋଇଛି। ଏହା ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଭର୍ସିଟିରେ ସ୍ପୋର୍ଟସ କ୍ୟାମ୍ପସ ନିର୍ମାଣ ପାଇଁ 70 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। 5ଟି ଅଧୀନରେ ହେଉଥିବା ପ୍ରକଳ୍ପରେ ଲୋକଙ୍କୁ କେମିତି ସୁଫଳ ମିଳିବ, ଏଥିପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ଛୁଟି ଦିନରେ ଖୋଲା ରହିବ ଲୋକସେବା ଭବନ ଉଦ୍ୟାନ। ସର୍ବସାଧାରଣଙ୍କ ନିମନ୍ତେ ଚଳିତ ମାସ ଜାନୁଆରୀ ଠାରୁ ରବିବାର ସମେତ ସମସ୍ତ ଛୁଟି ଦିନରେ ମଧ୍ୟ ଲୋକସେବା ଭବନ ଉଦ୍ୟାନ ଖୋଲା ରହିବ। ଜନସାଧାରଣମାନେ ଏହି ଦିନମାନଙ୍କରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ପର୍ଯ୍ୟନ୍ତ ଲୋକସେବା ଭବନକୁ ଆସି ଉଦ୍ୟାନ ପରିଦର୍ଶନ କରିପାରିବେ। ଆଜି ରବିବାର ମଧ୍ୟ ଲୋକସେବା ଭବନ ଉଦ୍ୟାନ ଖୋଲା ରହିଛି। ନମ୍ବର 6, ବାହାନଗା ହାଇସ୍କୁଲ ହେବ ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ। ବାଲେଶ୍ୱର ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 1083 କୋଟି ଟଙ୍କା ପାଇଛି। ଗତ 6 ମାସରେ ବାହାନଗା ବ୍ଲକକୁ ଆସିଛି 90 କୋଟି ଟଙ୍କା। ବ୍ଲକର ବିକାଶ ପ୍ରକ୍ରିୟା ଜାରି ରହିଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହେବ ବାହାନଗା ହାଇସ୍କୁଲ। ତେବେ ବାଲେଶ୍ୱର ଜିଲ୍ଲାର ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ଲାଗି 16 ତାରିଖରେ ଆସିବ ଖୁସି ଖବର। ବିଏସ୍କେୱାଇ ଏବଂ ଲକ୍ଷ୍ମୀ ବସ୍ ଓ ପଞ୍ଚାୟତରେ ବ୍ୟାଙ୍କ ପ୍ରତିଷ୍ଠା ଜରିଆରେ ଲୋକଙ୍କର ସୁବିଧା ହେଉଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ନମ୍ବର 7, ଏଣିକି ମିଳିବନି କୀଟନାଶକ। ବିନା ପ୍ରେସ୍କ୍ରିପସନରେ ଏଣିକି ମିଳିବନି କୀଟନାଶକ। ପରିବେଶ, କୃଷି ଓ ଲୋକଙ୍କ ସୁରକ୍ଷାକୁ ନେଇ ଏଭଳି ପଦକ୍ଷେପ ନେଇଛି ଓଡ଼ିଶା। ତେବେ କେଉଁମାନେ ପ୍ରେସ୍କ୍ରିପସନ ଦେଇ କିଣିପାରିବେ, ଏ ନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଲୋକଙ୍କୁ ସଚେତନ କରିବା ସହିତ ଏହାର କାର୍ଯ୍ୟକାରିତା ଧୀରେ ଧୀରେ ବଢ଼ିବ। ସେହିଭଳି ପାରାକ୍ୱେଟ୍ ଭଳି କୀଟନାଶକକୁ ରାଜ୍ୟରେ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ପାରାକ୍ୱେଟ୍ ଯଦି କେହି ଭୁଲରେ ବି ସେବନ କରିଦିଏ, ତେବେ ତାର ମୃତ୍ୟୁ ନିଶ୍ଚିତ। ନମ୍ବର 8, ଚିଲିକାରେ ହେବ ମତ୍ସ୍ୟ ଅବତରଣ କେନ୍ଦ୍ର। କୌଳିକ ବୃତ୍ତିକୁ ମିଳିବ ଧାରା, ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଚିଲିକାରେ ପ୍ରତିଷ୍ଠା କରାଯିବ ମତ୍ସ୍ୟ ଅବତରଣ କେନ୍ଦ୍ର। ପୂରଣ ହେବ ଚିଲିକାରେ ମାଛ ଧରି ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କର ଦାବି। ରାଜ୍ୟ ସରକାର ଏଥିପାଇଁ 18 କୋଟି ଟଙ୍କା ମଞ୍ଜୁର କରିବା ପରେ ଜେଟି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଟଙ୍କା ମଞ୍ଜୁର ପରେ ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ଏହାଦ୍ୱାରା 50,000 ମତ୍ସ୍ୟଜୀବୀ ଲାଭବାନ ହୋଇପାରିବେ। ନମ୍ବର 9, ସମଲେଇ ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ ଆରମ୍ଭ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗତକାଲିଠାରୁ ଦେବ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଚଳିତ ମାସ ଶେଷ ବେଳକୁ ହେବ। ନିମନ୍ତ୍ରଣ ପତ୍ର ବଣ୍ଟାଯିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେବାକୁ ଏକ ପ୍ରତିନିଧି ଦଳ ବାହାରିଛନ୍ତି। ମା ସମଲେଶ୍ୱରୀ ମନ୍ଦିରରୁ ବାହାରିବେ ଏହି ଦଳ। ସମ୍ବଲପୁରର ବିଭିନ୍ନ ମନ୍ଦିର ଯାଇ, ଏହା ସହିତ ପୁରୀ ଶ୍ରୀମନ୍ଦିର ଯାଇ ପ୍ରଥମେ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟକ୍ରମ ରହିଛି। ଏହାପରେ ଏହି ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ନମ୍ବର 10, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ମିଳିଲା ଟଙ୍କା। ବାଲେଶ୍ୱର ଜିଲ୍ଲାର ଏମ୍ପିଏଲ୍ ମେଗା ପାଇପ୍ ଜଳ ଯୋଗାଣ ପାଇଁ 235 କୋଟି ଟଙ୍କା ମିଳିଛି। ସେହିପରି ବୁଢ଼ାବଳଙ୍ଗ ନଦୀରେ ସେତୁ ଲାଗି 113 କୋଟି ଟଙ୍କା, ମାଛ ମାର୍କେଟ ଲାଗି 30 କୋଟି ଟଙ୍କା, ସଲ୍ଟ ରାସ୍ତା ଉନ୍ନତି ପାଇଁ 57 କୋଟି 30 ଲକ୍ଷ, ବାହାନଗା ତାଳପଡ଼ା ରାସ୍ତା ଲାଗି 35 କୋଟି, କାଂସବାଂଶ ସେତୁ ଲାଗି 25 କୋଟି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଇଁ 15.50 କୋଟି ଟଙ୍କା ମଞ୍ଜୁର ହୋଇଛି। ରେମୁଣା କମ୍ୟୁନିଟି ସେଣ୍ଟର ଲାଗି 8 କୋଟି, ସୋର କୁପାରୀ ରାସ୍ତା ଲାଗି 9 କୋଟି, ଦରଘା ମଇଦାନ ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି 1 କୋଟି 50 ଲକ୍ଷ। ଏନେଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନମ୍ବର 11, ପଞ୍ଚାୟତକୁ ସଚିବାଳୟ ସହିତ ଯୋଡ଼ିବ ଓଡ଼ିଶା ନେଟ୍। IT ଓ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଆଉ ଏକ ରୂପାନ୍ତରଣ ଦେଖିବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସଚିବାଳୟ ସହିତ ଜିଲ୍ଲା ମୁଖ୍ୟାଳୟକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସଂଯୋଗ କରାଯିବ। ଏହି ଯୋଗାଯୋଗ ରୂପାନ୍ତରଣର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା ନେଟ୍ ଇଣ୍ଟରନେଟ୍ ସେବା। ଓଡ଼ିଶା ନେଟ୍ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଇଣ୍ଟରନେଟ୍ ସେବା। ପ୍ରଥମେ ଲୋକସେବା ଭବନ ସହିତ ଜିଲ୍ଲା ମୁଖ୍ୟାଳୟକୁ ଓଡ଼ିଶା ନେଟ୍ ଜରିଆରେ ସଂଯୋଗ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଡାକ୍ତରଖାନାକୁ ଏହି ଅପ୍ଟିକାଲ ଫାଇବର ଆଧାରିତ ଇଣ୍ଟରନେଟ୍ ବ୍ୟବସ୍ଥାରେ ସଂଯୋଗ କରାଯିବ। ନମ୍ବର 12, ଭୁବନେଶ୍ୱର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ସମୀକ୍ଷା କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ରେଳ ଷ୍ଟେସନର ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ସେ କହିଛନ୍ତି, କାମ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରାଯାଉ। ଦେଶରେ ସର୍ବାଧିକ 57 ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଛି। ଏହି ଆଧାରରେ ଓଡ଼ିଶାରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଥିବା ସେ କହିଛନ୍ତି। ପାସେଞ୍ଜରଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବନ୍ଦେ ଭାରତ, ଅମୃତ ଭାରତ ଓଡ଼ିଶାକୁ ଆସିସାରିଛି। ଆଗକୁ ବନ୍ଦେ ଟ୍ରେନ୍ ମଧ୍ୟ ଆସିବ। ନମ୍ବର 13, ରେଳ ମାନଚିତ୍ରରେ ଯୋଡ଼ି ହେଲା ଦଶପଲ୍ଲା। ଏଣିକି ରେଳରେ ଯାଇପାରିବେ ଦଶପଲ୍ଲା। ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6ଟା 30ରେ ବାହାରିବ। ଏହି ଟ୍ରେନ୍ ପୁରୀରେ ଅପରାହ୍ନ 11ଟା 15ରେ ପହଞ୍ଚିବ। ସେହିପରି ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ପୁରୀରୁ ସନ୍ଧ୍ୟା 6ଟାରେ ବାହାରିବ ଏବଂ ରାତି 10ଟା 15ରେ ପହଞ୍ଚିବ ଦଶପଲ୍ଲାରେ। ଦଶପଲ୍ଲାରୁ ଭୁବନେଶ୍ୱର ଯିବାକୁ ଥିବା ଟ୍ରେନ୍ ସକାଳ 6ଟା 15ରେ ଛାଡ଼ିବ। ନମ୍ବର 14, ଡିଏନ୍ଏ ଟେଷ୍ଟ ପରେ ଦିଆଯିବ ଶବ। ହାଇଟେକ୍ ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କ ଶବ ହସ୍ତାନ୍ତର ହେବନି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଦୁର୍ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏଡିସିପି ପ୍ରକାଶ ପାଲ ସୂଚନା ଦେଇଛନ୍ତି। ଏମ୍ସ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଏଡିସିପି କହିଛନ୍ତି। ଡିଏନ୍ଏ ରିପୋର୍ଟ ଆସିବା ପରେ ସାମ୍ପଲ ଦିଲ୍ଲୀ ପଠାଯିବ। ଅତି କମରେ 7 ଦିନ ସମୟ ଲାଗିବ। ରିପୋର୍ଟ ଆସିବା ପରେ ଶବ ଦିଆଯିବ। ନମ୍ବର 15, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏନ୍ଏମ୍ସି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଲିଭ୍ ମଧ୍ୟ ମିଳିବା ନେଇ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳନ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏନ୍ଏମ୍ସି ସ୍ପଷ୍ଟ କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଏବେ ଡାକ୍ତରୀ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବ। ବର୍ଷକୁ 20ଟି କାଜୁଆଲ ଲିଭ୍ ଓ 5ଟି ଏକାଡେମିକାଲ ଲିଭ୍ ମଧ୍ୟ ମିଳିବ।
ନମ୍ବର 1, ୟୁରିଆ ଗୋଲ୍ଡ ସାର ଲଞ୍ଚ। କେନ୍ଦ୍ର ସରକାର ୟୁରିଆ ଗୋଲ୍ଡ ସାର ଲଞ୍ଚ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏ ନେଇ ଗତକାଲି କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ସଲଫର କ୍ୟାଟାଗୋରୀ ୟୁରିଆ ସାରକୁ ଶସ୍ତା ଦାମରେ ଲଞ୍ଚ କରିବାକୁ ଅନୁମତି ମିଳିଛି। ୟୁରିଆ ଗୋଲ୍ଡ 40 କେଜିଆ ବ୍ୟାଗର ମୂଲ୍ୟ ମାତ୍ର 266 ଟଙ୍କା 50 ପଇସା ରଖାଯାଇଛି। ତେବେ ସୂଚନା ଅନୁସାରେ ଏହାକୁ 40 କେଜିଆ ବ୍ୟାଗରେ ବିକ୍ରି କରାଯିବ। ନମ୍ବର 17, 14 ତାରିଖରୁ କଂଗ୍ରେସର ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ଏହି ଯାତ୍ରାରେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ଯୋଜନା କରୁଛି ଦଳ। ଆଉ ଏହି କ୍ରମରେ ଶନିବାର ଦିନ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଗଣମାଧ୍ୟମ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଭାରତ ଯୋଡ଼ା ନ୍ୟାୟ ଯାତ୍ରାର ଲୋଗୋ ଏବଂ ଟ୍ୟାଗ୍ ଲାଇନ୍ ଲଞ୍ଚ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା 67 ଦିନ ଧରି 6700 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରିବ। ନମ୍ବର 18, ଚାଷୀଙ୍କ ଆକାଉଣ୍ଟକୁ ଆସିବ 16ତମ କିସ୍ତି 2000 ଟଙ୍କା। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କର ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 15ତମ କିସ୍ତି ଦିଆଯାଇଛି। ଆଉ 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଜାଣନ୍ତୁ 16ତମ କିସ୍ତି କେବେ ମିଳିବ। ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ିପାରନ୍ତି। ଏହାକୁ ନେଇ କୌଣସି ସୂଚନା ସରକାରଙ୍କ ତରଫରୁ ମିଳିନି। ନମ୍ବର 19, ଦରମା ପାଉଥିବା ଲୋକଙ୍କୁ ଏଥର ବଜେଟରେ କିଛି ଲାଭ ମିଳିବନି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କର ଶେଷ ବଜେଟ୍ ହେବାକୁ ଯାଉଛି। ବଜେଟ୍ ଉପସ୍ଥାପିତ ହେବାକୁ ଏକ ମାସରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ଇକୋନୋମିକ୍ ଟାଇମ୍ସ କ'ଣ ପରିବର୍ତ୍ତନ ହେବ, କ'ଣ ଛାଡ଼ ମିଳିବ, ଟ୍ୟାକ୍ସରେ କ'ଣ ସବୁ ନୂଆ ଆସିବ, ଏ ନେଇ ଏକ ସୂଚନା ପ୍ରଦାନ କରିଛି। ଏଥର ମୋଦି ସରକାର ବଜେଟ୍ ସାଧାରଣ ବଜେଟ୍ ନୁହେଁ, ମଧ୍ୟବିତ୍ତ ବଜେଟ୍ ହେବ। ତେବେ ପରବର୍ତ୍ତୀ ବଜେଟର ନିୟମ ଏବଂ ନିୟମାବଳୀ ସମାନ ରହିବନି, ଭିନ୍ନ ଭିନ୍ନ ରହିବ। ତେଣୁ ବଜେଟରେ ଟ୍ୟାକ୍ସ ସ୍ଲାବ ସମ୍ବନ୍ଧରେ କୌଣସି ବଡ଼ ପରିବର୍ତ୍ତନ ହେବନି। ଏହା ସହିତ ଏଥର ବଜେଟରେ ସରକାରୀ ଚାକିରିଆ କିମ୍ବା ପେନସନ ପାଉଥିବା ଲୋକମାନଙ୍କ ପାଇଁ କିଛି ସୁବିଧା ମିଳିବନି। ନମ୍ବର 19, ନୂଆବର୍ଷରେ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ। ଟିଭି ଚ୍ୟାନେଲଗୁଡ଼ିକ ସେମାନଙ୍କର ମୂଲ୍ୟ ବୃଦ୍ଧି କରି ସାଧାରଣ ଲୋକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ତେବେ ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ଅଧିକ ଦେୟ ଦେବାକୁ ପଡ଼ିବ। ତେବେ ଚ୍ୟାନେଲଗୁଡ଼ିକର ମୂଲ୍ୟ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜି ଏଣ୍ଟରଟେନମେଣ୍ଟ ଚ୍ୟାନେଲଗୁଡ଼ିକର ମୂଲ୍ୟ 9ରୁ 10% ବୃଦ୍ଧି ହୋଇଛି। ସୋନି ଚ୍ୟାନେଲଗୁଡ଼ିକ ମଧ୍ୟ 9ରୁ 10% ବୃଦ୍ଧି କରିଛନ୍ତି ସେମାନଙ୍କର ଚ୍ୟାନେଲଗୁଡ଼ିକର ଦାମ। ତେବେ ଏହି ନୂଆ ବର୍ଦ୍ଧିତ ହାର ଫେବୃଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ନମ୍ବର 20, ପୁଣି ଆଦାନୀକୁ ଟପିଲେ ମୁକେଶ ଅମ୍ବାନୀ। ବ୍ୟବସାୟିକ ଗୌତମ ଅଦାନୀ ଗତକାଲି ଭାରତର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୋଇଥିଲେ। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସର ସୂଚନା ଅନୁସାରେ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତକାଲି 2 ଦିନ ମଧ୍ୟରେ 7.67 ବିଲିୟନ ବୃଦ୍ଧି ପାଇବା ସହିତ ସେ ଏସିଆ ଅଞ୍ଚଳର ସବୁଠାରୁ ବଡ଼ ଧନୀ ହୋଇଥିଲେ। ଅନ୍ୟପଟେ ତାଙ୍କୁ ଟପିଛନ୍ତି ମୁକେଶ ଅମ୍ବାନୀ ଗୋଟିଏ ଦିନ ଭିତରେ। ମୁକେଶ ଅମ୍ବାନୀଙ୍କର ସମ୍ପତ୍ତିର ମୂଲ୍ୟ 97.5 ବିଲିୟନ ଡଲାର ହୋଇଥିବା ବେଳେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 94.5 ବିଲିୟନ ଡଲାର ହୋଇଥିବା ଜଣାପଡ଼ିଛି। ନମ୍ବର 21, ଆଦିତ୍ୟ L1 ଇସ୍ରୋର ଲଞ୍ଚ ପରେ ଏବେ ମିଳିଲା ସଫଳତା। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତାର ସହିତ ଲଞ୍ଚ ହୋଇସାରିଛି। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋର ଆଦିତ୍ୟ L1 mission. ସୂର୍ଯ୍ୟଙ୍କ ଅନୁଧ୍ୟାନ କରିବାକୁ ଭାରତ ପଠାଇଥିବା ସୋଲାର ମିଶନ ଆଦିତ୍ୟ L1 ନିଜ କକ୍ଷପଥରେ ସଫଳତାର ସହିତ ପାଦ ଦେଇଛି। ତେବେ ସୌର ଦୁନିଆରେ ପହଞ୍ଚିବା ପରେ ଏବେ ସୌରଙ୍କ ଗତିବିଧି ଉପରେ ସମସ୍ତ ତଥ୍ୟ ପଠାଇବ ଇସ୍ରୋ ନିକଟକୁ। ନମ୍ବର 22, ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ପୁଣି ଥରେ ଫେରୁଛନ୍ତି ବିରାଟ ଓ କୋହଲି। ଟିମ୍ ଇଣ୍ଡିଆ ଫ୍ୟାନ୍ସମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଟି20 କ୍ରିକେଟକୁ ଫେରିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଉଭୟଙ୍କୁ ଆଗାମୀ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦେଖିବାକୁ ମିଳିବ। ଭାରତୀୟ ଗଣମାଧ୍ୟମରେ ଏବେ ଏନେଇ ଚର୍ଚ୍ଚା ହେଉଛି। ହେଲେ ଏବେ ଯାଇ ବିସିସିଆଇ କୌଣସି ଅଧିକାରୀଙ୍କ ତରଫରୁ ସୂଚନା ଦେଇନାହିଁ।
ତେବେ ଭାରତୀୟ ଗଣମାଧ୍ୟମର ହେଉଥିବା ଖବର ଅନୁସାରେ 2022 ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି କୌଣସି ଆନ୍ତର୍ଜାତୀୟ କ୍ରିକେଟ ଟି-20 ମ୍ୟାଚ୍ ଆଉ ଖେଳି ନାହାନ୍ତି। ଏକ ପ୍ରକାର ଉଭୟଙ୍କୁ ଟି-20 କ୍ରିକେଟରୁ ବିଶ୍ରାମ ଦିଆଯାଇଥିବା ଚର୍ଚ୍ଚା ହେଉଥିଲା। ଏପରି ସ୍ଥଳେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରୁ ମଧ୍ୟ ବିଶ୍ରାମ ନେଇଥିଲେ। 2023 ବିଶ୍ୱକପ୍ ପୂର୍ବରୁ ସେ ପୁଣି ଥରେ ଫିଟ୍ ହୋଇପାରନ୍ତି। ନମ୍ବର 23, ଘୋଷଣା ହେଲା ଆଫଗାନିସ୍ତାନ ଦଳ। ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଟି-20 ସିରିଜ। ଏହି ସିରିଜକୁ ନେଇ ବର୍ତ୍ତମାନ କ୍ରିକେଟ ଜଗତରେ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଭାରତ ବିପକ୍ଷ ଟି-20 ସିରିଜ ଖେଳିବାକୁ ଆଫଗାନିସ୍ତାନ ଦଳ ଘୋଷଣା ହୋଇଛି। ଦିନିକିଆ ବିଶ୍ୱକପରେ ଶତକ ହାସଲ କରିଥିବା ଷ୍ଟାର ବ୍ୟାଟର ଇବ୍ରାହିମଙ୍କୁ ଦଳର ନେତୃତ୍ୱ ପଦ ମିଳିଥିବା ବେଳେ ଷ୍ଟାର ବୋଲର ରଶିଦ ଖାନ ଏହି ସିରିଜରେ ଦଳକୁ କମବ୍ୟାକ୍ କରୁଛନ୍ତି। ନମ୍ବର 24, WTC point ତାଲିକାରେ ଭାରତ 1 ନମ୍ବର। କେପଟାଉନ ଟେଷ୍ଟ ଭାରତ 7 ୱିକେଟରେ ଜିତିବା ପରେ ଏବେ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ଷଷ୍ଠ ସ୍ଥାନରୁ ଉପରକୁ ଉଠି ପ୍ରଥମ ସ୍ଥାନରେ ପହଞ୍ଚିଛି। ଏହି ଚାମ୍ପିଅନସିପ୍ 2023ରୁ ଆରମ୍ଭ ହୋଇ 2025ରେ ଫାଇନାଲ ଖେଳାଯିବ। କେପଟାଉନରେ ଖେଳାଯାଉଥିବା ଭାରତ ଆଫ୍ରିକା ଟେଷ୍ଟ ମ୍ୟାଚକୁ 1-1ରେ ବରାବର କରିଛି ଭାରତ।